ଗତ ଅଧ୍ୟାୟରେ ଆମେ ଜାଣିଲେ ଯେ ବୀଜଗାଣିତିକ ପରିପ୍ରକାଶ କାହାକୁ କୁହାଯାଏ। ପିଲାମାନେ, ଏହି ଅଧ୍ୟାୟରେ ଆମେ ଏକ ବୀଜଗାଣିତିକ ପରିପ୍ରକାଶର କିଛି ଉପାଦାନକୁ ବୁଝିବା। ସେହି ଉପାଦାନଗୁଡ଼ିକ ପଦ, ଉତ୍ପାଦକ, ସହଗ, ସମାନ ଏବଂ ଅସମାନ ପଦ ଅଟେ। ଏହି ପରିପ୍ରକାଶଟିକୁ ଦେଖ। ଆମେ ଦେଖିପାରୁଛେ ଯେ ଏହି ପରିପ୍ରକାଶର ଦୁଇଟି ଭାଗ ଅଛି। ଏଠାରେ 2x 2 ଏବଂ x ର ଗୁଣନରେ ତିଆରି କରାଯାଇଛି ଏବଂ ପୁଣି ସେଥିରେ 12 ଯୋଗ କରାଯାଇଛି। ଆମେ ଆମର ଗତ ଶ୍ରେଣୀରେ ଦେଖିଥିଲେ ଯେ ଯେକୌଣସି ପରିପ୍ରକାଶର ବିଭିନ୍ନ ଭାଗ ଥାଏ, ଯାହାକୁ ପ୍ରଥମେ ଅଲଗା ଅଲଗା ତିଆରି କରାଯାଏ ଏବଂ ତାପରେ ପରସ୍ପର ମଧ୍ୟରେ ଯୋଗ କରାଯାଏ। ଏହାକୁ ପଦ କୁହାଯାଏ। ତେବେ ଆମର ପରିପ୍ରକାଶରେ 12 ଏବଂ 2x ପରିପ୍ରକାଶର ଦୁଇଟି ପଦ ଅଟେ। ବର୍ତ୍ତମାନ ଏହି ପରିପ୍ରକାଶକୁ ଦେଖ। ବର୍ତ୍ତମାନ କ'ଣ ତମେ ମୋତେ କହିପାରିବ ଯେ ଏହି ପରିପ୍ରକାଶରେ କେତୋଟି ପଦ ଅଛି ଏବଂ ତାହା କେଉଁଗୁଡ଼ିକ ଅଟେ? ଏହି ପରିପ୍ରକାଶଟି ଚାରୋଟି ପଦର ଯୋଗରେ ତିଆରି ହୋଇ ପ୍ରକଟ ହୋଇଥାଏ। ସେହି ପଦଗୁଡ଼ିକ 4x ବର୍ଗ, xy, ଋଣାତ୍ମକ y ଘନ ଏବଂ 2 ଅଟେ। ଆମେ ଦେଖିପାରୁଛେ ଯେ ତୃତୀୟ ପଦ ଋଣାତ୍ମକ y ଘନ ଅଟେ, କେବଳ y ଘନ ନୁହେଁ। ଆମେ ଆମର ଗତ ଶ୍ରେଣୀରେ ପଢ଼ିଥିଲେ ଯେ ପଦରେ ଋଣାତ୍ମକ ଚିହ୍ନ ଯୋଗ କରିବା ଆବଶ୍ୟକ ଅଟେ। ବର୍ତ୍ତମାନ ଏହି ପରିପ୍ରକାଶକୁ ଦେଖ। ଏହା କେବଳ ଏକ ପଦରେ ତିଆରି ହୋଇଛି। ଏହା ଋଣାତ୍ମକ 12 a, b ଏବଂ c ର ଗୁଣନଫଳ ଅଟେ। ତେବେ ଆମେ କହିପାରିବା ଯେ ଋଣାତ୍ମକ 12 a, b ଏବଂ c ଏହି ପଦର ଉତ୍ପାଦକ ଅଟେ। ବର୍ତ୍ତମାନ ଏହି ଚାରୋଟି ଗୁଣନୀୟକକୁ ଦେଖ। ପ୍ରଥମ ଗୁଣନୀୟକ ଋଣାତ୍ମକ 12 କେବଳ ଗୋଟିଏ ସଂଖ୍ୟା ଅଟେ। ଏଥିପାଇଁ ଆମେ ଏହାକୁ ସଂଖ୍ୟାତ୍ମକ ଗୁଣନୀୟକ କହୁ। ବାକି ତିନୋଟି ଉତ୍ପାଦକ a, b ଏବଂ c ଚଳରାଶି ଅଟେ। ଏଥିପାଇଁ ଆମେ ଏହାକୁ ବୀଜଗାଣିତିକ ଉତ୍ପାଦକ କହୁ। ସଂଖ୍ୟାତ୍ମକ ଉତ୍ପାଦକର ଅନ୍ୟ ଏକ ନାମ ଅଛି। ସଂଖ୍ୟାତ୍ମକ ଉତ୍ପାଦକକୁ ସାଧାରଣ ଭାବେ ସହଗ କୁହାଯାଏ। ତେବେ ଋଣାତ୍ମକ 12 ଏହି ପଦର ସହଗ ଅଟେ। ବର୍ତ୍ତମାନ ଯେତେବେଳେ ଆମେ ଜାଣିଗଲୁ ଯେ ବୀଜଗାଣିତିକ ଉତ୍ପାଦକ କ'ଣ ହୋଇଥାଏ, ତେବେ ଚାଲ ଏହି ଦୁଇ ପ୍ରକାରର ପଦଗୁଡ଼ିକୁ ବୁଝିବା, ସମାନ ଏବଂ ଅସମାନ ପଦ। ଦୁଇଟି ପଦକୁ ସମାନ ପଦ ସେତେବେଳେ କୁହାଯାଏ ଯେତେବେଳେ ତାହାର ବୀଜଗାଣିତିକ ଉତ୍ପାଦକ ସମାନ ହୋଇଥାଏ ଏବଂ ଯେତେବେଳେ ପଦଗୁଡ଼ିକର ବୀଜଗାଣିତିକ ଉତ୍ପାଦକ ଅଲଗା ଅଲଗା ହୋଇଥାଏ, ସେତେବେଳେ ତାହାକୁ ଅସମାନ ପଦ କୁହାଯାଏ। ଚାଲ ଏହାକୁ ଉଦାହରଣ ସାହାଯ୍ୟରେ ବୁଝିବା। ଧରିନିଅ 7xy ଏବଂ 15xy ଦୁଇଟି ପଦ ଅଟେ। ଏହି ପଦ ସମାନ ଅଟେ ନା ଅସମାନ? ମନେ ରଖ ଯେ ପଦଗୁଡ଼ିକର ପ୍ରକାର ଜାଣିବା ପାଇଁ ଆମକୁ କେବଳ ସେଗୁଡ଼ିକର ବୀଜଗାଣିତିକ ଉତ୍ପାଦକକୁ କିମ୍ବା ଅନ୍ୟ ଶବ୍ଦରେ ଚଳରାଶିଗୁଡ଼ିକୁ ଦେଖିବାକୁ ପଡ଼ିଥାଏ, ସଂଖ୍ୟାଗୁଡ଼ିକୁ ନୁହେଁ। ଏହି ଦୁଇ ପଦର ସମାନ ବୀଜଗାଣିତିକ ଉତ୍ପାଦକ ହେଲା x ଏବଂ y। ଏଥିପାଇଁ ଆମେ କହିପାରିବା ଯେ ଏହା ସମାନ ପଦ ଅଟେ। କିନ୍ତୁ ଏହି ପଦଗୁଡ଼ିକର କ'ଣ ହେବ? ଏହା ସମାନ ଅଟେ ନା ଅସମାନ? ଉଭୟ ପଦଗୁଡ଼ିକରେ ସମାନ ଚଳରାଶି ଅଛି, x ଏବଂ y। କିନ୍ତୁ 3x ବର୍ଗ y ରେ x, x ଏବଂ y ବୀଜଗାଣିତିକ ଉତ୍ପାଦକ ଅଛି ଏବଂ 3xy ଘନରେ x, y, y ଏବଂ y ବୀଜଗାଣିତିକ ଉତ୍ପାଦକ ଅଟେ। ତେବେ ଏହି ଦୁଇ ପଦ ଅସମାନ ଅଟେ, କାରଣ ଏହାର ବୀଜଗାଣିତିକ ଉତ୍ପାଦକ ଅଲଗା ଅଟେ। ଏକ ପରିପ୍ରକାଶରେ ଅବସ୍ଥିତ ପଦଗୁଡ଼ିକର ସଂଖ୍ୟାର ଆଧାରରେ ଆମେ ପରିପ୍ରକାଶକୁ ଶ୍ରେଣୀରେ ବିଭାଜିତ କରିପାରିବା। ଏକ ପରିପ୍ରକାଶ ଯେଉଁଥିରେ କେବଳ ଗୋଟିଏ ହିଁ ପଦ ଥାଏ, ତାହାକୁ ଏକ ପଦ କୁହାଯାଏ। ଏକ ପଦର କିଛି ଉଦାହରଣ ହେଲା, ଏକ ପରିପ୍ରକାଶ ଯେଉଁଥିରେ ଦୁଇଟି ଅସମାନ ପଦ ଥାଏ, ତାହାକୁ ଦ୍ୱିପଦ କୁହାଯାଏ। ଦ୍ୱିପଦର କିଛି ଉଦାହରଣ ହେଲା, ଏପରି ଭାବେ ତିନୋଟି ଅସମାନ ପଦ ବିଶିଷ୍ଟ ପରିପ୍ରକାଶକୁ ତ୍ରିପଦ କୁହାଯାଏ, ଇତ୍ୟାଦି। ବ୍ୟାପକତଃ ଏକ ବା ଏକାଧିକ ପଦ ବିଶିଷ୍ଟ ପରିପ୍ରକାଶ ଯାହାର ସହଗ ଶୂନ ହୋଇନଥିବ, ତାହାକୁ ବହୁପଦ କୁହାଯାଇଥାଏ। ଏହା ହେଲା ବହୁପଦଗୁଡ଼ିକର କିଛି ଉଦାହରଣ। ଏପରି ଭାବେ ଏହି ଅଧ୍ୟାୟରେ ଆମେ ଜାଣିଲେ ଯେ ଏକ ବୀଜଗାଣିତିକ ପରିପ୍ରକାଶରେ କେଉଁ କେଉଁ ଉପପାଦ ଥାଏ।
ପରବର୍ତ୍ତୀ ଅଧ୍ୟାୟରେ ଆମେ ବୀଜଗାଣିତିକ ପରିପ୍ରକାଶ ସହିତ ଜଡ଼ିତ କିଛି ସାଧାରଣ ମିଥ୍ୟା ଧାରଣାଗୁଡ଼ିକୁ ଦେଖିବା।